ସଫ୍ଟ ପନିର ଆଉ କ୍ରଞ୍ଚି ଗ୍ରୀନ୍ ବିନ୍ସର କମ୍ବିନେସନରେ ଆଜି ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଲଞ୍ଚ ଆଉ ଡିନର୍ ଉଭୟରେ ଆପଣମାନେ କରି ଖାଇପାରିବେ। ଏହି ଆଇଟମ୍ଟି ଏତେ ସୁସ୍ୱାଦୁ ଯେ ପିଲାଠାରୁ ବଡ଼ ସମସ୍ତେ ଏନ୍ଜୟ କରି ଖାଇବେ
ଆଉ ନିଶ୍ଚିତ ଭାବରେ ଆପଣଙ୍କ ଫ୍ୟାମିଲିର ଗୋଟେ ଫେଭରେଟ୍ ଡିଶ୍ ହେଇଯିବ। ଆସନ୍ତୁ ତାହେଲେ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ 300 ଗ୍ରାମ ଗ୍ରୀନ୍ ବିନ୍ସ ନେଇଛି। ତାକୁ ପରିଷ୍କାର କରି ଧୋଇ ଏଇଭଳି ଖଣ୍ଡରେ କାଟି ରଖିଛି, ଟିକେ ଲମ୍ବା ଲମ୍ବା ରଖିଛି। ଏଇଠି ମୁଁ 3ଟି ଟମାଟୋକୁ ଧୋଇ କାଟି ରଖିଛି। ତାକୁ ଆମେ କିଛି କାଜୁ ମିଶାଇ ଗ୍ରାଇଣ୍ଡ କରିଦେବା। କାଜୁ 8-9ଟି ନେଇଛି। ଅଳ୍ପ ଟିକେ ପାଣି ଦେଇ ଟମାଟୋ ଆଉ କାଜୁକୁ ଆମେ ଫାଇନ୍ ପେଷ୍ଟ କରିଦେବା। ଏବେ ହେଇଗଲା, ତାକୁ ଆମେ ଗୋଟେ ବୋଲକୁ କାଢ଼ି ନେବା।
ଟମାଟୋ ପେଷ୍ଟ ଟିକେ ଅଧିକା ଦେଲେ ତରକାରୀଟା ବେଶୀ ଟେଷ୍ଟି ଲାଗିବ। ବର୍ତ୍ତମାନ ଏଇଠି ମୁଁ 300 ଗ୍ରାମ ପନିର ନେଇଛି, ତାକୁ ରେକ୍ଟାଙ୍ଗୁଲାର ସେପ୍ରେ କାଟି ରଖିଛି। ଏଇଭଳି ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଲମ୍ବା ଲମ୍ବା କରି ଏଇ ଆକାରରେ କାଟି ରଖିଛି। 2ଟି ବଡ଼ ପିଆଜକୁ ସରୁ ସରୁ ଲମ୍ବା ଭାବରେ କାଟି ରଖିଛି। 7-8 କୋଳ ରସୁଣ, 1 ଇଞ୍ଚର ଅଦା ଆଉ 3-4ଟି କଞ୍ଚା ଲଙ୍କା ନେଇଛି, ତାକୁ ଆମେ ମିଶାଇ ଛେଚି ନେବା। ଏବେ ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ରେଡ଼ି କରି ରଖିଛି। ପନିରକୁ ପ୍ରଥମେ ଫ୍ରାଏ କରିବା ପାଇଁ ଟିକେ କର୍ଣ୍ଣଫ୍ଲୋର୍ ସେଥିରେ ମିକ୍ସ କରିଦେବା। 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା, ତାହେଲେ ଟିକେ କ୍ରିସ୍ପି ହେବ। ଭଲ ଭାବରେ ତାକୁ ହାଲକା ହାତରେ ମିକ୍ସ କରିଦେବା। ଗୋଟିଏ ଆଳୁକୁ ମଧ୍ୟ ମୁଁ ସେଇ ସେପ୍ରେ କାଟି ରଖିଛି। ଚୋପା ଛଡ଼ାଇ ତାକୁ ପତଳା ପତଳା ଲମ୍ବା ଷ୍ଟ୍ରିପ୍ ଆକାରରେ କାଟି ରଖିଛି, ପାଣିରେ ପକାଇ ରଖିଛି। ବର୍ତ୍ତମାନ କରେଇ ଗରମ କରିବା। ସେଥିରେ ରିଫାଇନ୍ ତେଲ 4 ଚାମଚ ଦେଇ ପନିରକୁ ଆମେ ସାଲୋ ଫ୍ରାଏ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟି ଗୋଟି କରି ପନିର ପିସ୍କୁ ପକାଇ ଆମେ ସେଥିରେ ତାକୁ ଟିକେ ସାଲୋ ଫ୍ରାଏ କରିଦେବା, ତାହେଲେ ତରକାରୀର ଟେଷ୍ଟ ଆଉ ଟିକେ ବେଟର୍ ଆସିବ। ଆପଣ ଇଚ୍ଛା କଲେ ଫ୍ରାଏ ନକରି ପକାଇ ମଧ୍ୟ ପାରିବେ। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲା, ତାକୁ ପ୍ଲେଟ୍କୁ କାଢ଼ି ରଖିନେବା। ବାକି ସବୁତକ ପନିର ମଧ୍ୟ ସେଇଭଳି ଫ୍ରାଏ କରିନେବା। ସବୁତକ ପନିର ବର୍ତ୍ତମାନ ଫ୍ରାଏ ହେଇଗଲା। ବଳିଥିବା ତେଲରେ ଆମେ ଆଳୁକୁ ପକାଇ ଟିକେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଆଳୁ ଟିକେ ଟିକେ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ ବିନ୍ସକୁ ମଧ୍ୟ ପକାଇଦେବା। ତାକୁ କଭର୍ କରି କରି ଟିକେ ଭାଜି ନେବା। ବହୁତ ବେଶୀ ସିଝେଇବାନି, ଯେପରି କ୍ରଞ୍ଚି ରହିବ ଆଉ ତା କଲର୍ଟା ଇଣ୍ଟାକ୍ଟ ରହିବ, ସେଇଭଳି ଆମେ ତାକୁ ଟିକେ କଭର୍ କରି କରି ଭାଜି ନେବା। ଲୁଣ ପକାଇବେନି ଭାଜିବା ଟାଇମ୍ରେ, ଲୁଣ ପକାଇଲେ ତା'ର କଲର୍ ଚେଞ୍ଜ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ଫ୍ରାଏ ହେଇଗଲା। ତାକୁ ପ୍ଲେଟ୍କୁ କାଢ଼ି ନେବା। 2 ଚାମଚ ତେଲ ନେବା, ସେଥିରେ ହାଫ୍ ଚାମଚ ଜିରା ପକାଇଦେବା। କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ପିଆଜ ଅଳ୍ପ ଟିକିଏ ଭାଜି ହେଇଗଲେ ଆମେ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇଦେବା।
ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଗୋଟେ ଚାମଚ ଏଇଠି ମୁଁ ଧନିଆ ପାଉଡ଼ର ଦେଇଦେଇଛି, ଗୋଟେ ଚାମଚ କରି ପାଉଡ଼ର ମଧ୍ୟ ଦେଇଛି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଯେହେତୁ ଖାଲି ପାଉଡ଼ର ମସଲା ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା, ତାହେଲେ ପୋଡ଼ିଯିବନି। ଗୋଟେ ମିନିଟ୍ ତାକୁ ଭାଜିବା। ଏଇଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ବି ପକାଇଦେଲି। ମିଟ୍ ମସଲା ବା ଚିକେନ୍ ମସଲା ଯଦି ଥିବ ପକାଇଲେ ଆଉ ଟିକେ ଭଲ ବାସ୍ନା ଆସିବ। ଏବେ ସେଥିରେ ଆମେ ଟମାଟୋ ଆଉ କାଜୁର ପେଷ୍ଟକୁ ପକାଇଦେବା। ହାଇ ଫ୍ଲେମ୍ କରି ତାକୁ କିଛି ସମୟ କଷିବା। ମସଲା ପାଇଁ ଲୁଣ ଦେଇଦେଲି, ହାଫ୍ ଚାମଚ ଚିନି ମଧ୍ୟ ଦେଲି। ତାକୁ ଭଲ ଭାବରେ ଆମେ 2-3 ମିନିଟ୍ କଷି ନେବା। ଟିକେ କଷି ହେଇଗଲା ପରେ ସେଥିରେ ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେଇଦେଲି। ତାପରେ ଆମେ ଭାଜି ରଖିଥିବା ଆଳୁ ଆଉ ବିନ୍ସକୁ ପକାଇଦେବା। ଏବେ ବିନ୍ସ ଆଉ ଆଳୁ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଆମେ କିଛି ସମୟ ପାଇଁ କଷିବା। ସିଝିବା ଯାଏଁ ତାକୁ କଭର୍ କରି କରି ମଝିରେ ମଝିରେ ଓଲଟାଇ ଓଲଟାଇ ତାକୁ ଆମେ କଷି ନେବା। ଭଲରେ ବାସ୍ନା ଆସିବା ଯାଏଁ ଆମେ ତାକୁ କଷିବା। ବର୍ତ୍ତମାନ ଭଲ ଭାବରେ ବାସ୍ନା ଆସିଲା, କଷି ହେଇଗଲା। ସେଇଥିରେ ମୁଁ 1 କପ୍ରୁ 1.5 କପ୍ ପାଣି ଦେଇଦେଲି। ଗ୍ରେଭି ଟିକେ କମ୍ ରହିଲେ ଭଲ ଲାଗିବ। ଏବେ ତାକୁ ଭଲ ଭାବରେ ମିକ୍ସ କରି କଭର୍ କରି ସିଝିବାକୁ ଛାଡ଼ିବା। 2ରୁ 3 ମିନିଟ୍ ଭିତରେ ଆଳୁ ଆଉ ବିନ୍ସ ସିଝିଯିବ। ଏବେ ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେବା। ପନିରକୁ ପକାଇ ବେଶୀ ସମୟ ସିଝେଇବାନି, ଜଷ୍ଟ 1 ମିନିଟ୍ରୁ 2 ମିନିଟ୍ ତାକୁ ଫୁଟେଇକି ଗ୍ୟାସ୍ ଅଫ୍ କରିଦେବା। ଏବେ ଟିକେ କଟା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ପନିର ବିନ୍ସ କରି। କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ଦେଖନ୍ତୁ। ଟେଷ୍ଟ ବି ସେଇଭଳି ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ତାକୁ ବୋଲ୍କୁ ସର୍ଭ କରିନେବା। ଫ୍ରାଇଡ଼୍ ରାଇସ୍ ହେଉ ବା ଜିରା ରାଇସ୍, ନାନ୍, ଯେକୌଣସିଥିରେ ଆପଣ ଖାଇପାରିବେ। ଆଉ କିପରି ଲାଗିଲା ମୋତେ ଜଣେଇବେ।